Student, welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ LRP ବିଜ୍ଞାନ ବହିର ଶିକ୍ଷଣ ଫଳାଫଳ 603, 606, 702। ପ୍ରସଙ୍ଗ ହେଉଛି ବସ୍ତୁର ପ୍ରକାରଭେଦ ଆଉ ଆଲୋକ। ହେଲା, ଏଇ ଦୁଇଟି ପ୍ରସଙ୍ଗ ପିଲାମାନେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରୁ ଆସିଛି। ଚାଲ ପ୍ରଥମେ ଶିକ୍ଷଣ କାର୍ଯ୍ୟ 1 ଦେଖିବା। ଶିକ୍ଷଣ କାର୍ଯ୍ୟ 1ରେ ଦେଇଛି, ନିମ୍ନୋକ୍ତ ବସ୍ତୁଗୁଡ଼ିକର ଗୁଣକୁ ଆଧାର କରି ଉପଯୁକ୍ତ ଠିକ୍ ଘରେ ଠିକ୍ ଚିହ୍ନ ଦିଅ। ଏଠି ବସ୍ତୁମାନଙ୍କର ନାଁ ଲେଖାଯାଇଛି ଦେଖ, ବାୟୁ, କାଠ, ଆମ ହାତ ପାପୁଲି, କାଚ, କାର୍ଡ଼ବୋର୍ଡ଼, ଟ୍ରେସିଂ ପେପର। ଏଠି ଅଛି ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ। ଯେଉଁ ଜିନିଷ ବସ୍ତୁ ଗୁଡ଼ିକ ସ୍ୱଚ୍ଛ, ତା ସ୍ୱଚ୍ଛ ତଳେ ଆମେ ଟିକ୍ ଚିହ୍ନ ଦେବା, ଆଉ ଯେଉଁଗୁଡ଼ିକ ଅସ୍ୱଚ୍ଛ, ଅସ୍ୱଚ୍ଛ ତଳେ, ଅସ୍ୱଚ୍ଛ ଲେଖାଥିବା ଘର ତଳେ ଆମେ ଟିକ୍ ମାରିବା, ଆଉ ଅଳ୍ପ ସ୍ୱଚ୍ଛରେ ଆମେ ଟିକ୍ ମାରିବା। ତ ବାୟୁ ସ୍ୱଚ୍ଛ ହେଲା, ଏଠି ରାଇଟ୍ ମାରାଯାଇଛି। କାଠ ହେବ ଅସ୍ୱଚ୍ଛ, ଅସ୍ୱଚ୍ଛ ଘରେ ଆମେ ରାଇଟ୍ ମାରିବା। ଆମ ହାତ ପାପୁଲି ହେବ ଅସ୍ୱଚ୍ଛ, ଏଇଟା ମଧ୍ୟ ଆମେ ରାଇଟ୍ ମାରିବା। କାଚ ସ୍ୱଚ୍ଛ, ସ୍ୱଚ୍ଛ ଲେଖାଥିବା ତଳେ ଆମେ ରାଇଟ୍ ମାରିବା। କାର୍ଡ଼ବୋର୍ଡ଼, କାର୍ଡ଼ବୋର୍ଡ଼ ହେଉଛି ଅସ୍ୱଚ୍ଛ, ଏଥିରେ ଆମେ ରାଇଟ୍ ଦେଲେ। ଟ୍ରେସିଂ ପେପର ହେଉଛି ଅଳ୍ପ ସ୍ୱଚ୍ଛ। ଅଳ୍ପ ସ୍ୱଚ୍ଛ ଅର୍ଥ କ'ଣ ନା ଟିକେ ଟିକେ କିଛି କିଛି ଦେଖାଯାଏ, ହେଲା, ସେଗୁଡ଼ିକ ହେଉଛି ଅଳ୍ପ ସ୍ୱଚ୍ଛ। କାର୍ଯ୍ୟ 2 ଦେଖ, ନିମ୍ନୋକ୍ତ ବସ୍ତୁ ବା ପଦାର୍ଥ ଗୁଡ଼ିକୁ ଉଜ୍ଜ୍ୱଳତା ଭିତରେ ବର୍ଗୀକରଣ କର। ହେଲା, ଏଠି ବସ୍ତୁମାନଙ୍କର ନାଁ ଦିଆଯାଇଛି, ଯେଉଁଗୁଡ଼ିକ ଉଜ୍ଜ୍ୱଳ ତା ସିଧାରେ କ'ଣ ଆମେ ରାଇଟ୍ ଲଗେଇବା, ଯେଉଁଗୁଡ଼ିକ ଅନୁଜ୍ୱଳ ତା ସିଧାରେ ଆମେ ରାଇଟ୍ ଲଗେଇବା। ଷ୍ଟିଲ୍ ଚାମଚ ଉଜ୍ଜ୍ୱଳ ହେଲା, ଏଠି ଆମେ ରାଇଟ୍ ଦେଲେ। ଅଙ୍ଗାର ଅନୁଜ୍ୱଳ, ସୁନାମୁଦି ଉଜ୍ଜ୍ୱଳ ହେଲା, ପ୍ଲାଷ୍ଟିକ୍ ପାନିଆ ଅନୁଜ୍ୱଳ, ମାଟି ହାଣ୍ଡି ଅନୁଜ୍ୱଳ, ଦର୍ପଣ ଉଜ୍ଜ୍ୱଳ। ପିଲାମାନେ, ଉଜ୍ଜ୍ୱଳ ଆଉ ଅନୁଜ୍ୱଳ ଅର୍ଥ ଜାଣିଲ କି? ଉଜ୍ଜ୍ୱଳ ଅର୍ଥ ଯାହା ଆମକୁ ସଫା ଦେଖାଯାଏ, ଅନୁଜ୍ୱଳ ଅର୍ଥ ଯାହା ଆମକୁ ସଫା ଦେଖାଯାଏ ନାହିଁ। ହେଲା, ଶିକ୍ଷଣ କାର୍ଯ୍ୟ 3 ଦେଖ, ନିମ୍ନୋକ୍ତ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତଳେ ଦେଖ ବାକ୍ୟ ଦେଇଛି, ଡ୍ୟାସ୍ ଦେଇଛି, ତା ତଳେ ବନ୍ଧନୀ ଭିତରେ ତିନୋଟି ଚାରୋଟି ଶବ୍ଦ ଦେଇଛି। ଠିକ୍ ଉତ୍ତରଟିକୁ ଆଣି ଆମେ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର ଦେଖ, ଦନ୍ତ ଚିକିତ୍ସକ ରୋଗୀକୁ ପରୀକ୍ଷା କଲାବେଳେ ଡେସ୍ ପ୍ରକାର ଦର୍ପଣ ବ୍ୟବହାର କରନ୍ତି। ଏଇଟା ହେବ ଅବତଳ। ତମର ଅପସନ୍ ଅଛି ଉଜ୍ଜ୍ୱଳ, ସମତଳ, ଅବତଳ। ଏଇଟା ହେବ ଅବତଳ, ଏଠି ଅବତଳ ଲେଖାଗଲା। ଖ, ଅବତଳ ଦର୍ପଣରେ ଡେସ୍ ପ୍ରତିବିମ୍ବ ଗଠିତ ହୁଏ। ଅବାସ୍ତବ, ବାସ୍ତବ, ଆଭାସୀ। ଏଇଟା ହେଇଯିବ ବାସ୍ତବ। ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। ଗ ନମ୍ବର, ଖଉର ପାଇଁ ବ୍ୟବହୃତ ଦର୍ପଣ ଡେସ୍ ପ୍ରକାରର। ଉତ୍ତଳ, ଅବତଳ, ସମତଳ। ଉତ୍ତର ହେବ ତମର ଅବତଳ। ଖଉର ପାଇଁ ବ୍ୟବହୃତ ଦର୍ପଣ ଅବତଳ ପ୍ରକାରର। ଘ, ଆଲୋକ ସମ୍ମୁଖରେ ଅସ୍ୱଚ୍ଛ ବସ୍ତୁ ରହିଲେ ଡେସ୍ ସୃଷ୍ଟି ହୁଏ। ପିଲାମାନେ, ତୁମର ଅପସନ୍ ଦେଇଛି ଛାୟା, ସ୍ୱଚ୍ଛ ଆଲୋକ, ଅଧିକ ଆଲୋକ। ଏଇଟା ହେଇଯିବ ତୁମର ଆନ୍ସର୍ ଛାୟା। ଆଲୋକ ସମ୍ମୁଖରେ ଅସ୍ୱଚ୍ଛ ବସ୍ତୁ ରହିଲେ ଛାୟା ସୃଷ୍ଟି ହୁଏ। ନମ୍ବର 1, ରନ୍ଧ୍ର କ୍ୟାମେରାରେ ପ୍ରତିବିମ୍ବ ସୃଷ୍ଟି ହେବାର କାରଣ ଡେସ୍। ଅପସନ୍ ଅଛି ଆଲୋକ ବକ୍ରରେଖାରେ ଗତି କରୁଥିବାରୁ, ଆଲୋକ ସରଳ ରେଖାରେ ଗତି କରୁଥିବାରୁ, ଆଲୋକ ବିଚ୍ଛୁରିତ ହେଉଥିବାରୁ। ଆନ୍ସର୍ ହେବ ଆଲୋକ ସରଳ ରେଖାରେ ଗତି କରୁଥିବାରୁ। ରନ୍ଧ୍ର କ୍ୟାମେରାରେ ପ୍ରତିବିମ୍ବ ସୃଷ୍ଟି ହେବାର କାରଣ ଆଲୋକ ସରଳ ରେଖାରେ ଗତି କରୁଥିବାରୁ। ହେଲା, ଶିକ୍ଷଣ କାର୍ଯ୍ୟ 4, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ହେଲା, ଏଠାରେ ବାକ୍ୟ ଦେଇଛି, ତା ପାଖରେ ଗୋଟେ ଗୋଟେ କୋଠରୀ ଦେଇଛି। ଯେଉଁ ବାକ୍ୟଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା, ଆଉ ଯେଉଁଟି ଭୁଲ ତା ପାଖରେ ଭୁଲ ଚିହ୍ନ ଲଗାଇବା। କ, ଉତ୍ତଳ ଦର୍ପଣରେ ପ୍ରତିବିମ୍ବର ଆକାର ସବୁଠାରୁ ବହୁତ ସାନ ହୋଇଥାଏ। ଏଇଟା ହେଇଯିବ ପିଲାମାନେ ଠିକ୍। ଖ, ସମତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସବୁଠାରୁ ବସ୍ତୁଠାରୁ ବଡ଼ ଅଟେ। ଭୁଲ। ଗ, ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପରଦାରେ ପକାଇ ହେବ। ଠିକ୍। ଘ, ସକାଳୁ ଉଠି ମୁହଁ ଧୋଇଲା ବେଳେ ଦର୍ପଣରେ ଦେଖାଯାଉଥିବା ପ୍ରତିବିମ୍ବ ଆଭାସୀ ଅଟେ। ଏଇଟା ମଧ୍ୟ ଠିକ୍। ତାହେଲେ ପିଲାମାନେ, ଏଇ ଯେଉଁ ଶିକ୍ଷଣ ଫଳାଫଳଟି କେମିତି ଲାଗିଲା ତୁମେ ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓକୁ ଲାଇକ୍ କରିବ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମାରୁ ବି ସ୍କିପ୍ କରିବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ, କେହି ଯଦି ନୂଆ ଥାଉ ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ତା'ର ସବୁ ନୋଟିଫିକେସନ୍ ତୁମେ ପାଇଯିବ ଏବଂ ତୁମକୁ ପଢ଼ିବାରେ ସାହାଯ୍ୟ ମିଳିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ନେଇ ଆସିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।